ଡିଏଲପିସି ମିଟିଂରେ ଡିସାଇଡ୍ ହେଇଗଲା କି 11 ତାରିଖ ଠାରୁ ଆମର ଧାନ କ୍ରୟ ମଣ୍ଡି ଆରମ୍ଭ ହେବ।
ଯାହା ହଉ, ବଡ଼ ଖୁସିର କଥା, ପ୍ରତିବର୍ଷ ଏପରି ଚାଷୀମାନଙ୍କର ମିଟିଂ ଥରେ ହେଉଛି।
ଯେମିତି ଡିସାଇଡ୍ ହେଲା, ଆଜି ଆମେ ଇନଗ୍ରେଟ୍ କଲୁ ବୋରିଗୁମ୍ମାରେ।
ଚାଷୀମାନେ ଯାଇକି ପ୍ରୋକ୍ୟୁରମେଣ୍ଟର ଯେତିକି ଟାର୍ଗେଟ୍ ଥିବ, ଚାଷୀମାନେ ଜଣ ଜଣକି ଚାଷୀମାନେ ଯାଇକି ମିଲର୍ସ ମାନଙ୍କୁ ଯାଇକି ଧାନ ବିକ୍ରୟ କରୁଛନ୍ତି।
ଆଜିଠାରୁ ଆମେ ପ୍ରସ୍ତୁତ ରହିବୁ, ସବୁ ମଣ୍ଡି ଚାଲିବା ଆଜିଠାରୁ। ସେ ସେଡ୍ୟୁଲ ଗୋଟେ ବାହାରୁଛି, ସେ ସେଡ୍ୟୁଲ ଦେଖିକି और ଟୋକେନ୍ ଜେନେରେଟ୍ ହେଲା ପରେ ଚାଷୀମାନେ ମଣ୍ଡିକୁ ଆସିବାର ଅଛି।
ଆମର ଗୋଟେ ଅନୁରୋଧ, ମିଲର୍ସ ଭାଇମାନେ ଆଉ ଚାଷୀମାନେ ଏକାଠି ହୋଇ ଯେପରି ଚାଷୀମାନେ ହଇରାଣ ନ ହୁଅନ୍ତି, ସେଥିପ୍ରତି ସମସ୍ତ ମିଲର୍ସ ମାନେ ମୁଁ ଅନୁରୋଧ କରୁଛି, ସେମାନେ ଚାଷୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଉଚିତ ଦରରେ, ସରକାର ଦରରେ ସେମାନଙ୍କୁ ପଇସା ପଇଠ କରନ୍ତୁ।
और ଆମେ ତରଫରୁ, ଲ୍ୟାମ୍ପସ୍ ତରଫରୁ और ଆରଏମସି ତରଫରୁ ଆମେ ପ୍ରସ୍ତୁତ ଅଛୁ। ସବୁ ମଣ୍ଡିରେ ଆମେ ଫେସିଲିଟିସ୍ ପ୍ରିପେୟାର କରୁଛୁ। ମୋର ଅନୁରୋଧ ଅଛି କି ଟୋକେନ୍ ଦେଖିକି ଆସନ୍ତୁ ଚାଷୀମାନେ और ଟୋକେନ୍ ଲାପ୍ସ ହେଲା ପୂର୍ବରୁ ହିଁ ସେ ଦାନା ବିକ୍ରି କରନ୍ତୁ। ଗୋଟେ ଥର ଲାପ୍ସ ହେଲା ପରେ ଆମେ କିଛି କରିପାରିବେ ନାହିଁ।
ଧନ୍ୟବାଦ, ଜୟ ହିନ୍ଦ।
ଯଦି ଏକ୍ସଟେନସନ୍ ଦରକାର ଅଛି ତ ସେମାନେ କଣ୍ଟାକ୍ଟ କରିପାରିବେ, ସେ ସେକ୍ରେଟାରୀ, ଲ୍ୟାମ୍ପ ସେକ୍ରେଟାରୀ ହଉ, ପାଣି ପଞ୍ଚାୟତ ହଉ, ସେମାନଙ୍କୁ କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ ପଟ୍ଟନାୟକ ସାର୍। ଆପଣ ଦୀର୍ଘ ଦିନର ଚାଷୀ ଜୀବନର ଅନୁଭୂତିରୁ ଆମକୁ ଦି ପଦ ଶୁଣାଇଛନ୍ତି।
और ମିଲର ମାନଙ୍କର ବି ଆମକୁ କୋଅପରେସନ ଦରକାର, ସେମାନେ ବି ଟାଇମଲି ଲିଫ୍ଟିଂ କରିବା ଦରକାର और ଚାଷୀମାନେ ବି ସଫାସୁତୁରା କରିକି ଦାନା ଆସିବା ପାଇଁ ଅନୁରୋଧ ଅଛି।
ବର୍ତ୍ତମାନ ଅନୁରୋଧ କରିବା ଏମପି ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ରାମେଶ୍ୱର ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଟୋଟାଲ 108 ଅଛି ପୁରା ଜିଲ୍ଲାରେ। ଜୟପୁର ସବ୍ ଡିଭିଜନରେ 83 ଅଛି।
ଧନ୍ୟବାଦ ସାର୍।
83 ପିପିସିରେ ଆମର ପ୍ରୋକ୍ୟୁରମେଣ୍ଟ ହେଉଛି।
ମଞ୍ଚାସୀନ
ତ ଆମର କିଛି ଜାଗାରେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, କିଛି ଜାଗାରେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଆମ ଆରଏମସି ଚେୟାରମ୍ୟାନ, ସାମାନ୍ୟ
ଯୋଉଠି ନାହିଁ ସେଇଠି ଆମେ temporary tent, chair, table और ପାଣି, ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ଆମେ ସବୁ ବ୍ୟବସ୍ଥା କରିବୁ।
ଉପଜିଲ୍ଲାପାଳ ମହୋଦୟ, ଚିଫ ସିଏସ ମହୋଦୟ, ଚିଫ ସିଏସ ମହୋଦୟ,
ଯେମିତି ଚାଷୀମାନଙ୍କ ସୁବିଧା ପାଇଁ ଆମେ ସବୁ ଫେସିଲିଟିସ୍ ଆମେ ପ୍ରୋଭାଇଡ କରିବୁ, ବୋଥ ଆରଏମସି ତରଫରୁ और ଲ୍ୟାମ୍ପସ୍ ମିଶିକି।
ଆମ ତହସିଲଦାର ମହୋଦୟ, ମଞ୍ଚାସୀନ ଆମ କାର୍ଯ୍ୟକ୍ରମ ସେଇ ହିସାବରେ ଆମେ ଆଜି ଏକତ୍ରିତ ହୋଇଛେ।
ଟିକେ ଡିଲେ ହେଲା, ବଟ୍ ଏବେ ତ ବହୁତ ପ୍ରୋଗ୍ରେସ ହେଇଯାଇଛି। ଆମେ 45 ଜାଗାରେ, କେବଳ ଆମର ଜୟପୁର ସବ୍ ଡିଭିଜନରେ ପାଞ୍ଚ ତହସିଲ୍ସରେ ଆମେ 45 ଜାଗାରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଗଲାଣି।
ଆମର ବଡ଼ ଭାଇ ବାଲାରେ ମହୋଦୟ ଯେମିତି କହୁଥିଲେ,
ଟେଣ୍ଡର ବି ଡାକିଲୁ, ୱାର୍କ ଅର୍ଡର ବି ଇସ୍ୟୁ ହେଇଯାଇଛି।
ଆମର ପ୍ରତିବର୍ଷ କିଛି କିଛି ସମସ୍ୟାକୁ ନେଇକରି ଆମେ
30 କୋଟି ଟଙ୍କାର ପାଖାପାଖି ଆମେ with tubewell, cover shed, ସେ ଫାର୍ମର ମାନଙ୍କ ପାଇଁ ଛୋଟ ରୁମ୍, ଏ ସବୁ ମିଶିକି ଟେଣ୍ଡର ହେଇଯାଇଛି।
ରେକ୍ଟିଫିକେସନ ବି ହେଉଛି ଏବଂ ଏଇ ମଣ୍ଡିରେ ବି ପୂର୍ବ ମଣ୍ଡି ମାନଙ୍କରେ କ'ଣ କ'ଣ ଅସୁବିଧା ହେଇଥିଲା, ତାକୁ ଟିକେ ଟିକେ
ତ ଏବେ ସେମିତି କିଛି ଅସୁବିଧା ନାହିଁ, ସେ ପ୍ରାକ୍ଟିକାଲି ହଉଛି। ତ ଆପଣ ସମସ୍ତେ ବି ଦେଖିପାରିବେ, ବୋରିଗୁମ୍ମାରେ 18 ଜାଗାରେ ବି ହଉଛି, କାମରାରେ ସବୁ ଜାଗାରେ କାମ ଅଲରେଡି ଚାଲିଛି।
ନିରୀକ୍ଷଣ ଏବଂ ତର୍ଜମା କରି ଆଗାମୀ ଦିନରେ ସେହି ସମସ୍ୟା ଗୁଡ଼ିକରୁ କିପରି ଆମେ।
ତ ଆପଣ ଆମେ ବିଫୋର ନେକ୍ସଟ ପ୍ରୋକ୍ୟୁରମେଣ୍ଟ ସିଜନ ଆପଣ ଦେଖିପାରିବେ କି ସେଇଠି ବିଲ୍ଡିଂ ରହିବ।